ବ୍ୟବହାର ଘରର ଶୁଭ କଳସୀ, ମଣିଷ ପଣିଆ ଘରର ଟ୍ରେଜେରୀ, ସୁନ୍ଦର କଥା ଘରର ଧନ ସମ୍ପତ୍ତି, ଶାନ୍ତି ଘରର ମହାଲକ୍ଷ୍ମୀ, ପଇସା ଘରର ଅତିଥି, ଏକତା ଘରର ମମତା। ବ୍ୟବସ୍ଥା ଘରର ଶୋଭା, ସମାଧାନ ଘରର ପ୍ରକୃତ ସୁଖ। ଏସବୁ ଆଜି ପଢ଼ିଲି ନୂଆ କରି ଫେର୍ ମୁଇଁ ଷ୍ଟାର୍ଟ କଲି। ତାପରେ ଦେଖୁନ୍, ଏଇଟା welcome, ମୋର୍ welcome Kunmun Purohit family blogger ଉପରେ ଏଇଟା ଅଛେ ଭିଡ଼ିଓଟା, ସବସ୍କ୍ରାଇବ୍ କରିବେ। Happy Father's Day. Father's Day ଗୋଟେ ଦିନ ଲାଗି ମନାଲେ କିଛି ଲାଭ ନାଇଁନ। ବାପାମାନଙ୍କୁ ସବୁଦିନ ମନେ ପକାଉଥିବାର କଥା, ସବୁଦିନ ଏନ୍ତା ନିଜର ମନ ଭିତରେ ରଖିକିନା ଶ୍ରଦ୍ଧା ଭକ୍ତି ସହିତ ରଖବାର୍ କଥା। ଆଜିକାଲି ଯେନ୍ତା ଦୁନିଆ ହେଲାନ, ଏତ୍କି କର ମନେ ପକାବାରଟା ଲୋକ୍କେ ଖାଲି ଫେସବୁକ୍ରେ ହିଁ ଜଣା ପଡ଼ୁଛେ। ଖାଲି ଛାଡ଼ିଦେଲେ ନାଇଁ ହୁଏ, ସବୁବେଲେ ସବୁବେଲେ ମନେ ପକାଉଥିବାର କଥା। କେହି ବି କେତେବେଲେ ବାପାମାନେ ହେଲା ସବୁଠାନୁ ବେଷ୍ଟ ଫ୍ରେଣ୍ଡ, ମା ମାନେ ବାପାମାନେ ସବୁବେଲେ। ହେଥିର୍ଲାଗି ବାପା ମା ମାନଙ୍କ ସାଙ୍ଗେ ସବୁ କଥା ଆପଣମାନେ ବି ସମସ୍ତେ ସେୟାର କରୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଛୋଟ ଉତ୍ପାତ ହଉଛେ, କେଣା ଦିଶୁଛେ ଦେଖୁନ୍, ହେତେ ଭାଗୁଛେ ଭାଗୁଛେ, ଦେଖୁନ୍ ଦେଖୁନ୍, ଭାଗଲା, ଉତ୍ପାତ ହଉଛେ। ଆଉ ଆମର ରନ୍ଧାବଢ଼ା ପ୍ରାୟ ସରିଗଲାନ। ଆଜି ସକାଳୁ ଉଠିଛନ୍। ସ୍ୱାତି ହେଦେ, ସ୍ୱାତି ଆଡ଼େ ଦେଖ, ସ୍ୱାତି ଅଛେ ହେଦେ। ଆଜି ଆମର ପୁରୀ କ୍ଷୀରି ହେଇଛେ, କମ୍ ଆକାରରେ ହେଇଛେ, ବେଶୀ ଲୋକ ନାଇଁ, ଜଷ୍ଟ ଚାଖୁଛନ୍ ନା ସ୍ୱାତି। ଆଉ କାଣା କାଣା ରନ୍ଧା ହେଇଛେ ହେଟା ବି ଦେଖଉଛେ। ପ୍ରାୟ ରନ୍ଧା ସରିଗଲାନ, 11 ବାଜିଗଲାନ। ମୁଇଁ ଯାଉଛେ ବସିକି କଥା ହେବି। ମୋର୍ ଜାଗାଥି ବସିଛେ କିଏ, ଦେଖଉଛେ ମୁଇଁ ଆପଣମାନଙ୍କୁ। ଦେଖୁନ୍, ହାଇ କର। ଆଜି ଛୋଟୁ ପୁରା ବିଜି। ଆଉ ଏମେ ଘଡ଼ଘଡ଼ି ଚଡ଼ଚଡ଼ି ମାରିଲାନ, ବର୍ଷା ହେବା ଆଉ ଟିକେ ଥି। କେତେ ସୁନ୍ଦର ଖରା କରିଦଉଛେ, କେତେ ସୁନ୍ଦର ତାପରେ ବାଦଲ କରିଦଉଛେ। ଜୋରସେ ଦେତା ବର୍ଷା ବେଲେ ଭଲ ଲାଗତା। ଇ ଝିପିର ଝିପିର ବର୍ଷା ନାଇଁ ପୋଷେ। ମୁଇଁ ବାଲ୍ ବି ନିହା କୁଣେ, କ୍ଲଚରରେ ଟେକି ଦେଇଛେ, କୁଣା କୁଣି ନିହା କରେନ, କେତେ ଝାଲ। ଆଉ କାଣା କାଣା ରନ୍ଧା ହେଇଛେ ହେଟା ଆପଣଙ୍କ ସାଙ୍ଗେ ସେୟାର କରବି। ଆଉ କେନ୍ତା କାଣା ପୂଜା କଲୁ ଟିକେ ଟିକେ ସୁଟିଂ କରିଛେ, ବେଶୀ କରି ନାଇଁ ହେଲା, ଟିକେ ଟିକେ କରିଛେ। ହ୍ୟାଣ୍ଡ ସରା ବି କଲୁ ନା ଆଜି ଆମେ, ମୃତ୍ତିକା ଯେନ୍ ହେଇଥିଲୁ, ହ୍ୟାଣ୍ଡ ବି ନାଇଁ ସରିଥାଇ, ଆଜି ସରିଲୁ। ଆଉ ହେଟା ବି ଟିକେ ଦେଖାବି, ହ୍ୟାଣ୍ଡ ସରା ଜାଗା ବି ଦେଖାବି, ସବୁଟା ଦେଖାବି, ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଲାଇନ୍ ଅପ୍ ଡାଉନ୍ ହେଲାନ, ଲାଇନ୍ ପଲାଲା, ଟିକେ ଛାଡ଼ିକେ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଦେଖୁନ୍, ଏଟା ଯେନ ବସୁମତୀ ସ୍ନାନ ଦିନର ପୂଜା ଏ, ଝୁଟି ଝୁଟା କାଟବେ, ତାପରେ ମହାପ୍ରଭୁଙ୍କର ପୂଜା ହେବା, ହାଣ୍ଡି ସରବା ଆଘ, ତାପରେ ପୂଜା କରାହେଇଛେ। ଏଟା ମୁଇଁ ଉଲ୍ଟା ଦେଖେଇ ଦେଇଛେ ଆପଣମାନଙ୍କୁ। ହ୍ୟାଣ୍ଡ ସରିଲାନ, ଉପରେ ଆଣିଲି ଆଉ ପଛକା ସେଟା ସୁଟିଂ କରିଛେ। ଆଉ ଏଇଟା ପହିଲା ପୂଜାର ଦେଖେଇଦେଲି, ତଲେ ଥିଲି ତ। ପହିଲା ହ୍ୟାଣ୍ଡ ସରା ହେଲା, ତାପରେ ପୂଜା କରାହେଲା। ଏଇଟା ଆମର ଏନ୍ତା ତରା କେନ୍ତା ଚିହ୍ନା ଅଛେ, ବହୁତ ଦିନ ଅଛେ ଏନ୍ତା କରାହେଇଛେ। ଏନ୍ତା କରି ଏନ ହାଣ୍ଡିକେ ଏନ୍ତା କଲସ୍ ମଡ଼େଇକିନା ପୂଜା କରାହେସି। ସବୁଟା ତ ନାଇଁ ଦେଖାନ୍, ହେଥିଲାଗି ମୁଇଁ ନାଇଁ ଦେଖେଇ ପାରିଲି। ଆଉ ଏଦିନ ରନ୍ଧା ହେଇଥିଲା ଭାତ ଡାଲି, ନର୍ମାଲ୍ ଖାନା ଯେନ୍ତା ରନ୍ଧା ହେସି। ଏଇଟା କୁନ୍ଦ୍ରୁ ଭଜା ଏନ୍ତା ସବୁ ହେଇଥିଲା। ଆଉ ରାଇ ହେଇଥିଲା, ଇଏ ଆମର ଲାଉ ଏନ୍ତା ମିଶାମିଶି କରି ଭାତ ଯେନ୍ତା ମୁଇଁ ରେସିପି ଦେଖେଇଥିଲି। ଶାଗ ବି ରନ୍ଧା ହେଇଥିଲା। ଏନ୍ତା ସବୁ ସିମ୍ପଲ୍ ସବୁ ଜିନିଷ ମାନେ କରାହେଇଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଜଷ୍ଟ ଏ ଅଫିସରୁ ଆଇଲେ, କାଣା ଆଣିଛନ୍ ଆପଣଙ୍କୁ ମୁଇଁ ଦେଖଉଛେଁ। ଆଜି ଟିକେ 6:30 ବଜେ ଆଇଛନ୍, କାଲି ଟିକେ ଲେଟ୍ ହେଇଯାଇଥିଲା। ଏବେ ଡେ ଅଫିସ୍ ହେଇଗଲାନ, ମର୍ଣ୍ଣିଂ ଅଫିସ୍ ନାଇଁନ। 9:30, 10 ବଜେ ଯାଉଛନ୍ ଆଉ ଦ୍ୱିପହରେ ଖାଇ ଆସୁଛନ୍, ଖାଇକିନା ଫେର୍ ଟିକେ ବସୁଛନ୍ କିନି ଯେ 3 ବଜେ ଭିତରେ ଫେର୍ ଭାଗୁଛନ୍। ଆଉ ଏଇଟା ଏବେ ଆଣିକିରି ଆଇଛନ୍ ଅଫିସରୁ। ବ୍ୟାକ୍ କ୍ୟାମେରା କରିକିନା ଆପଣମାନଙ୍କୁ ଦେଖଉଛେଁ କାଣା ଆଣିଛନ୍ ଯେ। କାଲି ଗୁଟେ ଆଣିଥିଲା, ଆଜି କିଣିକିରି ଆଣିଛନ୍ ଅଲଗାଟା। ଏଟା ସପୁରୀ, ବଡ଼ ବଡ଼ ସପୁରୀ ପୁରା। ଏଇଟା ରାୟଗଡ଼ାର ପରେ, ରାୟଗଡ଼ାର। ରାୟଗଡ଼ା ମାନେ ବଲାଙ୍ଗୀର ଆଗକେ ଯେନ୍ ରାୟଗଡ଼ା ଅଛି, ହାଡ଼ୁ ଆଇଛେ ଏଇଟା। ଓହୋ, ବଲାଙ୍ଗୀର ଆଗକେ। ଓହୋ ରେ, ବଲାଙ୍ଗୀରରୁ ଭାବିକିରି ଆଣି ଦଉଛନ୍ ପରେ। ଆଉ ଏଇଟା ବଢ଼ିଆ ଅଛେ ଏ ଦେ। ଆଉ ଏଇଟା ଚାରି ପିସ୍ କେ କେତେ, 100 ଟଙ୍କା ନେଲା। ବଡ଼ ବଡ଼ ତିନିଟାକେ 100 ଟଙ୍କା ବୋଲୁଥିଲା, ଏଇଟା ଟିକେ ଫେର୍ ବି ଦେଇଦେଲା। ଏଇଟା ଚାରିଟା ଭଲ୍ ଅଛେ, ରଖିଦେ। ମିଡ଼ିୟମ୍ ସାଇଜ୍, ଅତି ବଡ଼ ନାଇଁ ନା କି, ପାଚିଛେ ନା, ଲାଲ ଲାଲ ହେଇଛେ। ଏ ଆଉ ଗୋଟେ ଦେ, କାଟବେ ବୋଲେ। ହେଲେ କାଣା ଖାଇବେ? ଏ ସପୁରୀ, ହଁ, ସପୁରୀ କାଟିଦେଲେ ଖାଇଦେବେ। ଆଉ କାଣା ଖାଇବେ ଦେଖମା। ଏବେ ଅଫିସରୁ ଆଇଲେନ, ମତେ ପାଏନ୍ ବୋତଲ ଧରେଇ ଦେଇଛନ୍, ପାଏନ୍ ତାଙ୍କର ଷ୍ଟିଲ୍ ବୋତଲ, ଷ୍ଟିଲ୍ ବୋତଲ ଥି ପାଏନ୍ ପିଇସନ୍ ସେ, ପ୍ଲାଷ୍ଟିକ୍ ବୋତଲ ୟୁଜ୍ ନାଇଁ କରନ୍।
ଆଉ ଆମେ ମାନେ ୟୁଜ୍ କରସୁଁ, କାହିଁ ଯିମୁ ୟୁଜ୍ ନାଇଁ କରିକିନା। କେତେ ଏନ୍ତା ଏ ପାଣି, ଲେକିନ୍ ଖରା ମାସେ ଏତେ ଥଣ୍ଡା ଲାଗ୍ସି ପାଣିଟା। ରଖିଦେବେ ରୁମ୍ ଥି ବୋଲେ ଥଣ୍ଡା ଲାଗ୍ସି, ଗରମ ନାଇଁ ଲାଗେ। ପାଣି ପଡ଼ଲାନ। ଏବେ ପନିରର ରେସିପି ଗୋଟେ ଆପଣଙ୍କ ସାଙ୍ଗେ ସେୟାର କରିବି, ପନିର ମଟର ତରକାରୀ। କାଁ ମସଲା ଦେଇକିରି କରୁଛେଁ ହେଟା ବି ଦେଖାବି ଆପଣଙ୍କୁ, ଦେଖିବେ ଆପଣମାନେ। ଆଉ ଚାଲୁନ୍, ଆଜି ବେଶୀ ଭିଡ଼ିଓ ନାଇଁ ବନେଇ, ସକାଲେ ଟିକେ ନ ବନେଇଛେଁ, ଏବେ ଟିକେ ବନଉଛେଁ ଏଟା। ଆଉ ଇ ତାଙ୍କର୍ ଲାଗି ତ ପନିର ନାଇଁ ଖାନ୍, ବାଇଗଣ ଆଉ ଝୁନଗା ହେଟା ବି ହେବା ବୋଲେ ରେସିପି ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲୁନ୍ ଏବେ ରେସିପିଟା ଦେଖମା, ଚଣା, ଲାଲ ଚଣା ରେସିପି। ପୁରା ସିମ୍ପଲ୍, କମ୍ ତେଲରେ ଭଲସେ କର୍ମା। କେନ୍ତା କରାହଉଛେ ଚାଲୁନ୍। ଆଉ ଏଇଟା ତେଲ ଟିକେ ଦିଆହେଇଛେ, ସେଥିରେ ଫୁଟଣ ପକେଇଦମା, ଜିରା ହଉ କି ସୋରିଷ ହଉ ଯେନ୍ଟା ହେଲେ। କଞ୍ଚା ମିର୍ଚା ଅଦା ସବୁ କାଟିକି ରଖା ହେଇଛେ, ହେଟାକେ ଦେମା ସେଥିରେ। ଦେଖୁନ୍, ଆଉ ମଝିରୁ କାଟିଦେବେ ଦୁଇ ଦୁଇ ଫାଲ କରିକିନା କଞ୍ଚା ମିର୍ଚାକେ, ଯେନ୍ତା ନାଇଁ ଫୁଟବା, ଗୁଟାଟା ଦେଲେ ଫୁଟି ଯାଏସି ତ, ହେଥିର୍ ଲାଗି ବୋଲି କଞ୍ଚାଟାକେ। ଚଣାକେ ସିଝା ହେଇଛେ, ଆଉ ଆଳୁ ଏଇଟା ଚଣା ଆଉ ଏଇଟା ଅଦା, ସରି ଚଣା ବୋଲଛେଁ, ଦେଖୁଛନ୍ ମୁଇଁ ବି ପାଗଲି ହେଇଗଲିନ। କଞ୍ଚା ମିର୍ଚା ଆଉ ଅଦା ଦେଇଦେମା ସେଥିରେ। ଆଉ ତାର୍ପରେ ଏଇଟା କଢ଼େଇରେ ଭାଜମା। ସେଥିରେ ତେଲ ଥେକା ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇଦେମା, ସେଥିରେ ପକେଇଦେମା। ସେଇଠି ଦେଖୁନ୍, ହଳଦୀ ଲଙ୍କା ଗୁଣ୍ଡ ଯେନ୍ତା ମୁଇଁ ସବୁବେଲେ ପକାସି ହେନ୍ତା ହିଁ ପକେଇଦେମା। ଆଉ ତେଲଥି ଟିକେ ଲାଲ୍ ହେବା ଯେନ୍ତା ଆଉ ମିଶିଯିବା ଯେନ୍ତା। ମିଶିଗଲା ପରେ ଲୁଣ ଦେଇଦେମା ସେଥିରେ। ଆଉ ତାପରେ ଭଲସେ ମିଶାମା। ଚଣାକେ ସିଝେଇକିରି ଆଗରୁ ରଖିଥିମା। ଲାଲ୍ ଚଣା କେନ୍ ମାନେ ବହୁତ ଲୋକ୍ ଖାଏସନ୍, ବହୁତ ଲୋକ୍ ନି ବି ଖାନ୍। ଆଉ ଭଲ୍ ଲାଗ୍ସି ଲାଲ୍ ଚଣା ତରକାରୀ ବି। ଆଉ ଦେଖୁନ୍, ଭଲସେ ମିଶେଇଦେମା। ଆଉ ପୁରା ସିମ୍ପଲ୍ ଆକାରରେ କରାହଉଛେ, ବେଶୀ ଫଟଫଟ ନାଇଁ, ଫଟାଫଟ ଆପଣମାନେ ବି କରିପାରବେ। ଆଉ ସେଥିରେ ଟମାଟୋ ପକେଇଦେବେ ତେଲ ଥି ଏକା। ଆଉ ସେ ମସଲା ସାଙ୍ଗେ ହଳଦୀ ସାଙ୍ଗେ ମିଶିଯିବା ପୁରା। ଆଉ ପାଣି ଟିକେ ଦେଇଦେମା। ପାଣି ଟିକେ ଦେଲା ପରେ ଭଲସେ ତାକେ ଘାଣ୍ଟି ଦେମା। ଲୁଣ ଦିଆ ହେଇଛେ ଆଉ ପାଣି ଟମାଟୋକେ ଦେଇଦେମା। ତାପରେ ପାଣି ଟିକେ, କାଣା ତେଲ କମ୍ ଦିଆ ହେଇଛେ ନା, ହେଥିର୍ ଲାଗି ବୋଲି। ଆଉ ତାପରେ ଭଲ୍ ଟିକେ ଢାପିଦେମା, ଟମାଟୋ ସିଝବା ଏନ୍ତା। ତାପରେ ସିଝିଯିବା ଟମାଟୋ। ଆଉ ଅଲଗା ଅଲଗା ସବୁ କରାହେସି। ଆଉ ଏଇଟା ଏନ୍ତା କରି ବିଲବିଲା କରିଦେମା। ଆଉ ତାରପରେ ଦେଖୁନ୍, ଆପେ ଆପେ ସିଝି ଯାଉଛେ। ଆଉ ତାରପରେ ଏଇଟା ଦେଖୁନ୍, ଟମାଟୋ ପୁରା ହେଇଗଲାନ। ହେଇଥି ଏକା ମସଲା ଗୁଣ୍ଡ ଦେଇଦେମା। ଯେନ୍ସି ମସଲା ଗୁଣ୍ଡ ଆପଣମାନେ ଘରେ ୟୁଜ୍ କରିପାରବେ, ଯେନ୍ଟା ପାଖେ ଥିବା ହେଟା, ମିଟ୍ ମସଲା ହଉ, ସବଜି ମସଲା ହଉ, ଯେନ୍ଟା। ପିଆଜ ଲେସୁନ୍ ନାଇଁ ଖାଇବାର୍ ବୋଲେ ସବଜି ମସଲା ୟୁଜ୍ କରବେ। ଯଦି ଖାଉଛନ୍ ବୋଲେ ମିଟ୍ ମସଲା, ପିଆଜ ଲେସୁନ୍ ନାଇଁ ଦେଲେ ବି ମିଟ୍ ମସଲା ଦେଲେ ବି ଚଲବା, କି ଅଲଗା କେନ୍ସି ବି ମସଲା ଆପଣଙ୍କ ପାଖେ ରେସିପି ଅଛେ, ମସଲା ଗୁଣ୍ଡ ଅଛେ, ଘରେ କଲା ମସଲା ବି ଅଛେ ବୋଲେ ଦେଖାବେ। ମୁଇଁ କେତେବେଲେ ହେବା ବେଲେ ଘରର୍ ମସଲା ଦେଖାବି ଦେଖାବି ବୋଲଛେ, ମୁଇଁ ହେନ୍ତା ନାଇଁ ମଗାବାର୍। ଇଆଡ଼େ ତ ଖରା ଟିକେ ଭଲସେ ହେଲେ ମଗାମା। ତାପରେ କସ୍ତୁରୀ ମେଥି ପକେଇଦେମା, ବାସ୍ନା ଟିକେ ଭଲ୍ ଆଏସି କସ୍ତୁରୀ ମେଥି ଦେଲେ। ଆଉ ତାପରେ ଭଲସେ ମସଲାକେ ମିଶେଇଦେମା। ଦେଖୁନ୍, ମସଲା ଏଦେ ମିଶିଗଲାନ। ଆମର୍ ଇଆଡ଼େ ରନ୍ଧା ଚାଲିଛେ, ପୁନ୍ ପୁନ୍ କହୁଛେ ବାସ୍ନା ଦେଲାନ ବୋଲି। ଇଆଡ଼େ ବି ରନ୍ଧା ଚାଲିଛେ, ଇଆଡ଼େ ମୋର୍ ଭଏସ୍ ଚାଲିଛେ। ଆଉ ଦେଖୁନ୍ ଚଣା ଏ, ଆଉ ଏଇଟା କମ୍ ଚଣାକେ କରାହଉଛେ। ଆଳୁ ବି ସିଝା ହେଇକି ରଖା ହେଇଛେ, ଚାହିଁଲେ ଆଳୁ ଆପଣମାନେ ଦେବେ, ନାଇଁ ଦେଲେ ବି ଚଲବା, ନିଜର ଚଏସ୍ ଅନୁସାରେ। ଆଉ ଆଳୁ ଟିକେ ଦେଲେ ତରକାରୀଟା କାଣାକି ପୁରା ବିଲେଇ ଦେଇକି ଦେବେ ବୋଲେ ତରକାରୀଟା ଟିକେ ଠିକ୍ ହେସି କହୁନ୍ ତ। ଏଟା ଶୁଖା ଶୁଖା ଭାଜବେ ବୋଲେ ବି ପଖାଲ୍ ସାଙ୍ଗେ ଭଲ୍ ଲାଗ୍ସି, ଭାତ ସାଙ୍ଗେ ବି। ଆଉ ଏଇଟା ଆମେ ତ ରୁଟି ସାଙ୍ଗେ ଖାଇବାର୍ ଅଛି ନା, ରୁଟି ସାଙ୍ଗେ ଖାଇବେ ବୋଲେ ଟିକେ ଝୋଳ କରବେ। ଦେଖୁନ୍, ଭାଜି ହେଇଗଲାନ, ଆଳୁକେ ପୁରା କାଟି ଦିଆ ହେଇଛେ, ଆଳୁକେ ଦେଇଦେବେ। ଆଳୁକେ ଆଉ ଟିକେ ବିଲବିଲା କରିଦେବେ, ହେଟା ହେନ୍ତା ହେଇ ଭିତରେ ମିଶିକିନା ବିଲବିଲା ହେଇଯିବା। ଆଳୁ ନାଇଁ ଦେଲେ ବି ଚଲବା, ନିଜ କହିଲି ପରା ଆପଣଙ୍କ ନିଜର ଚଏସ୍, ଦେବାର୍ ଲାଗି ଚାହିଁଲେ ଦେଇପାରବେ, ନାଇଁ ଦେଲେ ବି ଚଲବା। ଆଉ ସିଆଡ଼େ ଦେଖୁନ୍, ଚକୁଳି ଲାଗି ଚକୁଳି କରାହଉଛେ। ତ ଚକୁଳିର ରେସିପି ତ ମୁଇଁ ଅଟାର ଦେଖାଲିନ, ଓଟ୍ସର ଦେଖାଲିନ ବହୁତ ଥର, ଆଉ ହେ ସବୁ କରାହଉଛେ ହେତିରଟା। ଆଉ ତାରପରେ ଏଇଟା ପାଣି ଦେଇଦେମା। ପୁରା ଯେନ୍ତା ସ୍ଲୋ ମୋସନରେ ଯେନ୍ତା କରାହେଇଛେ ହେନ୍ତା ହିଁ ମୁଇଁ ଛାଡ଼ି ଦେଇଛେଁ, ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛେଁ। ତାପରେ ଫୁଟବାର୍ ଲାଗି ଦେଇଦେମା, ଦୁଇ ଫୁଟା ଫୁଟଲେ ହେଲା। ଦେଖୁନ୍, କିଛି ବହୁତ ସିମ୍ପଲ୍ ଏ। ଚଣା ଯଦି ସିଝେଇକି ରଖିଛନ୍ ଫ୍ରିଜରେ ଆଉ ସାଙ୍ଗେ ସାଙ୍ଗେ କିଛି ଦରକାର ପଡ଼ଲା, ସାଙ୍ଗେ ସାଙ୍ଗେ ତରକାରୀ ଆପଣମାନେ କରିପାରବେ। ଠିକ୍ ଅଛେ, ଆଜିର ବ୍ଲଗ୍ ଏଇନ ରଖମା। ଯଦି ଭଲ୍ ଲାଗଲା ଆପଣଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ଆଜି ଯେନ୍ତା କି ଛୋଟିଆଟେ ବ୍ଲଗ୍ ହେଇଛେ, ବହୁତ ବେଶୀ ଲମ୍ବା ବ୍ଲଗ୍ ନାଇଁ ହେଇ। ଆଜିର ବ୍ଲଗ୍କେ ସମସ୍ତେ ଭଲ ପାଇବାଟା ଦଉନ୍। ଠିକ୍ ଅଛେ, ରହୁଛେଁ, ବାଏ।